ଆକାଶରୁ_ପଡିଲା_ପଥର_ଖଣ୍ଡ। କାହା ମୁଣ୍ଡ କଣା କରିଦେଲା ତ କାହାର ଗାଡି ଭାଙ୍ଗି ଚୂନା, ଆଉ କାହାର ଛାତ ଫଟେଇ ଘର ଭିତରେ ଜମା ହୋଇଗଲା କୁଆପଥର। ସବୁ ଛିନଛତର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଯେମିତି କାଶ୍ମୀରର ଭ୍ରମ ସୃଷ୍ଟି କରୁଛି। ଚାରିଆଡେ ଜମା ହୋଇଛି ବରଫ, କାଚ ଭାଙ୍ଗି ଗାଡି ଭିତରେ ପଶିଛି ବରଫ ଖଣ୍ଡ। ଆଉ ଏଇ ଘରର ଆଜବେଷ୍ଟ ଭାଙ୍ଗି ଆଶ୍ରୟ ନେଇଥିବା ଲୋକଙ୍କ ମୁଣ୍ଡରେ ପଡ଼ିବାରୁ କିଛି ଆହତ ହୋଇଛନ୍ତି, ଆଉ କିଛି ଭୟରେ ହେଲମେଟ୍ ପିନ୍ଧିବାରୁ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଅଚାନକ ପ୍ରବଳ କୁଆପଥର ବର୍ଷା ହେବାରୁ ଏଭଳି ସ୍ଥିତି ଉପୁଜିଥିଲା। କୁଆପଥର ମାଡ଼ରେ ଚାଷ ଜମିରେ ଥିବା ଫସଲ ଏକ ପ୍ରକାରର ଉଜୁଡ଼ି ଯାଇଛି। ଆମ୍ବ, କଦଳୀ ଓ ଅନ୍ୟାନ୍ୟ ଫଳଗଛ ମଧ୍ୟ ବିପୁଳ ଭାବେ ନଷ୍ଟ ହୋଇଛି। ସେପଟେ ମୟୂରଭଞ୍ଜ ଉଦଳାରେ ମଧ୍ୟ ସମାନ ସ୍ଥିତି। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସୁଛି, କିଛି ସମୟରେ ପରେ ନିର୍ଘାତିଆ ବର୍ଷା ସାଙ୍ଗକୁ ବରଫ ମାଡ଼ ହେଉଛି, ଯେଉଁଥିରେ ଘାଇଲା ହେଉଛନ୍ତି ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଏବଂ ଗୋପବନ୍ଧୁନଗର ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ଘଣ୍ଟାଏରୁ ଅଧିକ ସମୟ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବାରୁ ଗୋପବନ୍ଧୁ ନଗର ବ୍ଲକର କୁଆମରା, କୁସୁମିଆ, ପୁରୁଣା ବାରିପଦା, ଆରପଟା ଆଦି ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଛି। ଆଉ ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମର କଦଳୀ ଚାଷୀ ଆକବର ମେହେର। ପ୍ରାୟ 5 ଏକର ଜମିରେ କଦଳୀ ଚାଷ କରିଛନ୍ତି। ବର୍ଷା ସହ କୁଆପଥର ମାଡ଼ରେ କଦଳୀ ବଗିଚା ପୂରା ନଷ୍ଟ।
ଆଉ ଗତ ତ କାଲିର ବର୍ଷାରେ କରା ମାଡ଼ରେ ପ୍ରାୟ 50ରୁ 70% ନୁକସାନ ହେଇଯାଇଛି, ଯେନ୍ଟାକି ଭଲ୍ ନାଇଁ ହୁଏ ନା। ଏଇଟା ଗୋଟେ ଚାଷଟା ସମ୍ପୂର୍ଣ୍ଣ କ୍ଷତି ଭାବି ନେବାର କଥା।
ଆପଣ ଯେତେବେଳେ କଦଳୀ ଚାଷ କରୁଛନ୍, ଏଇ କଦଳୀ ଗଛ ଉପରେ
ଏମିତି ଇନ୍ସୁରାନ୍ସ କିଛି କଦଳୀ ଚାଷ ପାଇଁ ନେଇ ଦେବାର ସରକାର, ନହେଲେ ତ ଆମେ ଇନ୍ସୁରାନ୍ସ କରତୁ।
ସେପଟେ ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ କୁଆପଥର ବର୍ଷା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଇଁ ଲୋକେ ଘରୁ ବାହାରି ପାରିନଥିଲେ। ବରଗଡ଼ରେ ଦୁମଦାମ ହୋଇ କଚାଡ଼ିଲା, 30 ମିନିଟ୍ରେ ସବୁ ଛାରଖାର କରିଦେଲା। କାଳ ସାଜିଲା କାଳବୈଶାଖୀ, କୁଆପଥର ମାଡ଼ ଉଜାଡ଼ିଦେଲା ଫସଲ। କାଳବୈଶାଖୀ ତାଣ୍ଡବ ସହ କୁଆପଥର ମାଡ଼ରେ ଚାଷ ବ୍ୟାପକ ପ୍ରଭାବିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିବା ବେଳେ ଅତାବିରା ଅଞ୍ଚଳରେ ବିଶେଷ ଭାବେ ଧାନ ସହ ପରିବା ଚାଷ ପ୍ରଭାବିତ ହୋଇଛି। ଅତାବିରା ରେଙ୍ଗାଲିପାଲି ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଟମାଟୋ, କାକୁଡ଼ି, ଝୁଡ଼ଙ୍ଗ, କଖାରୁ, ଭେଣ୍ଡି, ଡାଲି ଜାତୀୟ ଫସଲ ସହ ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଏବେ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ଆଉ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀକୂଳ।
ଏନ୍ତା କୁଆପଥର ମାରଲା, କେତେ ଜୋର ମାରଲା ଏତ୍କି 40-45 ବର୍ଷ ମୁଇଁ ତ ନାଇଁ ଜାଣିଥିଲି, ମୋର୍ ଜନମ୍ ହେଲା ଦିନ ଏତ୍କି ମାରବାର୍ କରା। ଆରୁ ଏତ୍କି ନୁକସାନ୍ ହେଇଛି ଯେ ଆମକୁ ଇହାନ୍ ଚଲବାର୍ ଲାଗି ବହୁତ ଦୁଃଖ ଲାଗୁଛେ, କେନ୍ତା କଷ୍ଟ ଲାଗୁଛେ ଚଲବାର୍। ଧାନ୍ ଯେନ୍ତା ନୁକସାନ୍ ହେଇଛେ, ଆମର୍ ପନିପରିବା ହେନ୍ତା ନୁକସାନ୍ ହେଇଛେ। ବହୁତ ଖରାପ ହେଇଛେ ଇହାଦେ। ଧାନ୍ଟା ଇହାନି ଗରମନି ଟାଇମ୍ ହେ, ଇହାନି ଆରାମସେ ଅମଲ ହେଇତା। ଆମର ମାସେ ପରେ ଆମେ କାଟିଥିଲୁ, ଧାନ୍ ହେଇଥିତା। ଇହାନି ପୁରା ସେ ହେଲା ହେଲା ସେ ଭାତ ଖାଇଲା, ଏଇଟା ଭାତେ ବେଲ୍ ଝିଟଲା କଥା ହେଇଗଲା ଏଇଟା ବର୍ଷା।
ପୁରା ଖରାପ ହେଇଯାଇଛେ, ପାତଲଘଣ୍ଟା ବି ଖରାପ ହେଇଯାଇଛେ ଆଉର୍ କାଙ୍କେର୍ ବି ଖରାପ ହେଇଯାଇଛେ ଜଗେଇ ଜିନିଷ୍ ଯେନ୍ଟା, ଆଉର୍ ଏଇଟା ଝୁଲେର୍ ବି ପୁରା ଖରାପ ହେଇଯାଇଛେ। ଝୁଲେର୍ ମାନକେ ବି ଦାଗ ଆସି।
ସବୁ ଉଧାର ଉଧାରି ଆନିଥିଲି, ସାର୍ ଫାର୍ ଉଷ କଷା ସବୁ ଆଣିଥିଲି। ଫେର୍ ଘରର୍ ଲୁକେ ସବେ ଆମେ ଟିକେ କମ୍ ପୁଞ୍ଜି ବାଲା ତ ଦୁଇ ପଇସା ବିକମୁ ବୋଲିକରି ଏଇଟା ସବୁ ସବେ ଲଟା କୁଟା ଘିଚିକରି ତୁଲା ତୁଲି କରିକିରି ବଜାରରେ ବିକମୁ। ଏଇଟା ଫୁଲ୍ ଫଲ୍ ଆରମ୍ଭ ହଉଥିଲା ଆର୍ ଇ ଜିନିଷଟା ହେଲା, କରା ମାରଲା। କରା ମାରବାର୍ ଲାଗି ସବୁ ବର୍ବାଦ ହେଇଗଲା। କିନ୍ତୁ ସରକାର ଯଦି କିଛି କ୍ଷତିପୂରଣ ଦେବେ, ମୁଁ ଟିକେ ଉପକୃତ ହେଇପାରମି।
72 ଘଣ୍ଟା ଭିତରେ ଆମେ ଗୋଟେ ଇଏ RI enquiry କରିବେ, ଆଉ ଇନ୍ସୁରାନ୍ସ କମ୍ପାନୀ ବାଲା ତାଙ୍କର ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ତାଙ୍କର ଅଲଗା ଇନଭେଷ୍ଟିଗେସନ୍ କରିବେ, ଆଉ ବ୍ଲକ ଏଗ୍ରିକଲଚର ଅଫିସର ସାଙ୍ଗରେ ଆମେ ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଗୋଟେ ଦେବୁ। RI ମାନେ ଫିଲ୍ଡ ଲେଭେଲରେ ଯାଇକି ସବୁ ଆମର ଯେତିକି 19 RI circle ଅଛି, ଆମର 19 RI ସର୍କଲରେ ସମସ୍ତଙ୍କୁ ଏଇଟା ଇନଷ୍ଟ୍ରକ୍ସନ୍ ଦିଆହେଇছে କି ସମସ୍ତେ ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ, ଆଉ ଏଷ୍ଟିମେଟ୍ରେ ଯେତିକି ବି ମାନେ ଆମର କ୍ଷତି ହେଇଛେ ତାର ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସବମିଟ୍ କରମୁ। ଆଉ ତାପରେ ଯେତିକି ବି ମାନେ ଗଭର୍ଣ୍ଣମେଣ୍ଟ ଇନପୁଟ୍ ସବସିଡ଼ିରେ ପଇସା ଦିଆହେବା, ଟାଇମଲି ଆମେ ଚାଷୀମାନଙ୍କୁ ପ୍ରଦାନ କରମୁ।
କାଳବୈଶାଖୀ ବର୍ଷା ପାଇଁ କ୍ଷୟକ୍ଷତିର ଆକଳନ କରି କେବେ ଚାଷୀଙ୍କୁ ସହାୟତା ମିଳୁଛି ତାକୁ ଅପେକ୍ଷା। Bureau report, OTV.